କଂଗ୍ରେସ ଆଉ ବିଜେଡି ଗୋଟେ ବାଜେ ରାଜନୀତି କରୁଛି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛି। ଯେଉଁ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ତମେ ମିଛି ମିଛିକା ଡେଙ୍ଗୁରା ପିଟୁଛ, ବିଗତ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ କ'ଣ ସେ ପୀଡ଼ିତା ପାଇଁ ସେ ଗମ୍ଭୀରରୁ ବାହାରୁଥିଲେ? ପ୍ରଥମ ରାଷ୍ଟ୍ରପତିଙ୍କୁ ସମ୍ମାନ ତ ଦେଇ ଶିଖିନ, କୋଉ ନାରୀ ପାଇଁ ବାହାରୁଛ ଆଜି? ଏଇ କଂଗ୍ରେସ ଯେତେବେଳେ 1999 ମସିହାରେ ଅଞ୍ଜନା କେସ୍ ହେଲା, ସେ କଂଗ୍ରେସ ଥିଲା କୋଉଠି? ଏ ସରକାର କେବେ କାହାକୁ ଛାଡ଼ିନି କି କେବେ ଛାଡ଼ିବନି। ଯେତେବେଳେ ଯେକୌଣସି ଘଟଣା ଆପଣମାନେ ଦେଖିଛନ୍ତି, ଏ ଭାରତୀୟ ଜନତା ପାର୍ଟି ତାର କର୍ତ୍ତବ୍ୟ କରିଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି। ହାତୀ ଚାଲିଥିବ, କୁକୁର ଲକ୍ଷେ ଭୁକୁଥିବେ, ଏଥିରେ କିଛି କହିବାର ନାହିଁ। ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ଯେଉଁ ଘଟଣା ଘଟିଲା, ବାଲେଶ୍ୱର FM college ଯେଉଁ ଛାତ୍ରୀ, ଯେଉଁ ପୀଡ଼ିତା ଜଣକ, ମୋ ଭଉଣୀ ଜଣକ ଆଜି ଯେଉଁ ଆତ୍ମହତ୍ୟା କରିଛନ୍ତି, ତାଙ୍କୁ ନେଇକି ଏ କଂଗ୍ରେସ ଆଉ ବିଜେଡି ଗୋଟେ ବାଜେ ରାଜନୀତି କରୁଛି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଛି, ଯାହାଫଳରେ ତାଙ୍କୁ ନ୍ୟାୟ ଦେବା ବଦଳରେ ନିଜର ରାଜନୀତିକରଣକୁ ସ୍ପଷ୍ଟ ଭାବରେ ସେ ଲୋକଲୋଚନକୁ ଆଣୁଛନ୍ତି। ଏଥିରେ କୌଣସି ଫାଇଦା ହେବନି। ୟାଙ୍କୁ ଲଜ୍ଜା ଲାଗିବା କଥା, ଗୋଟେ ଝିଅକୁ ନେଇକି ରାଜନୀତି କରୁଛନ୍ତି। ଆଗରୁ କୋଉଠି ଶୋଇଥିଲ? 24 ବର୍ଷ ହେଇଗଲାଣି, କୋଉଠି ଶୋଇଥିଲ? ତା ପୂର୍ବରୁ କଂଗ୍ରେସ ରାଜନୀତି କରୁଥିଲା, କୋଉଠି ଶୋଇଥିଲା? ଆଜି ଡେଙ୍ଗୁରା ଫୁଟୁଛ କ'ଣ ଝିଅକୁ ନ୍ୟାୟ ନେ? ମମିତା ପରିଠୁ ଆରମ୍ଭ କରି ମୁଁ ଗତ ସୋସିଆଲ ମିଡ଼ିଆରେ କାଲି ଦେଖୁଥିଲି, ଆମର ଆଠଗଡ଼ କେସ୍, ତା ମା ବି ଅନୁରୋଧ କରି କାନ୍ଦିଛନ୍ତି। ରାଜା ସ୍ୱାଇଁ ପିରିୟଡ଼ରେ କେତେ କ'ଣ ଘଟଣା ଅଛି, ସେତେବେଳେ ତ କାହିଁ କାହାର ନିଦ ଭାଙ୍ଗୁନଥିଲା? ସେତେବେଳେ ତ କାନ୍ଦିକି କାହିଁ ଗର୍ଜନ କରୁନଥିଲ? ଏସବୁ କ'ଣ ଫାର୍ସ ଚାଲିଛି? ଆଉ ଗୋଟେ ଭଉଣୀକୁ ଦେଖୁଥିଲି, କହୁଛି କଦଳୀ ଗଛ। ସେ ଭଉଣୀ ବାଡ଼ିରେ ବୋଧେ ଅଧିକ କଦଳୀ ଗଛ ଲାଗିଛି ନା କ'ଣ, ସେଇଥିପାଇଁ ଆମର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀଙ୍କୁ ସେ କହୁଛି କଦଳୀ ଗଛ ଚାଷ। କଦଳୀ ଗଛ ଚାଷ କ'ଣ? ତା ବାରିଆଡ଼େ କଦଳୀ ଗଛ ସେ ଲଗେଇଛି ନା କଦଳୀ ଡେଲି ଡେଲି ଖାଉଛି ବୁଲି ବୁଲିକି? ସେ ଭଉଣୀକୁ ମୁଁ ଏହା ପଚାରିବା ପାଇଁ ଚାହୁଁଛି ମିଡ଼ିଆ ମାଧ୍ୟମରେ। ଯେଉଁ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ତମେ ମିଛି ମିଛିକା ଡେଙ୍ଗୁରା ପିଟୁଛ, ବିଗତ ଦିନରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ କ'ଣ ସେ ପୀଡ଼ିତା ପାଇଁ ସେ ଗମ୍ଭୀରରୁ ବାହାରୁଥିଲେ? ଆଜି ମୁଁ ଦେଖିଲି ଯେଉଁ ଆମର ସେ ଯେଉଁ ଏଲିନା ଯିଏ ଆମର ଆଲବମରେ ରୋଲ୍ କରୁଥିଲେ, ସିଏ ଗୋଟେ ତାଙ୍କର ଆଟିଚ୍ୟୁଡ଼ ନେଇକି ଗୋଟେ ରୋଲ୍ କରୁଛନ୍ତି ଯେ ଜଗନ୍ନାଥଙ୍କ ପାଇଁ କୁଆଡ଼େ ଆଦାନୀକୁ, ଆଦାନୀ ଯିବା ପାଇଁ କୁଆଡ଼େ ଆମ ସରକାର, ମାନେ ଆମ ଓଡ଼ିଶା ସରକାର ଆଦାନୀ ଯିବା ପାଇଁ କୁଆଡ଼େ ଜଗନ୍ନାଥଙ୍କୁ ଅଟକେଇ ଦେଲେ। ଆରେ ଆଜ୍ଞା, ଜଗନ୍ନାଥ ସମସ୍ତଙ୍କର। ଜଗନ୍ନାଥଙ୍କୁ ଅଟକେଇଲେ ସେ ଅଟକନ୍ତି ନାହିଁ, ସେ ନିଜେ ଦାରୁ ବ୍ରହ୍ମ, ତାଙ୍କ ଇଚ୍ଛାରେ ସେ ଚଳନ୍ତି ପ୍ରତିମା। ଇଏ ଗୋଟେ ରାଜନୀତି କରିକି ଆଜି ଗୋଟେ ସୋସିଆଲ ମିଡ଼ିଆରେ ବାଇଟ୍ ଦେଇଛି। ଆଉ ଗୋଟେ କହୁଛନ୍ତି କ'ଣ ସେ ଏଲିନା ଦିଦି ଯେ ରାଷ୍ଟ୍ରପତିଙ୍କ ପାଇଁ ଶବ ଅଟକେଇ ଦିଆଗଲା। ଆରେ ତମ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଟିକେ ସରମ ନାହିଁ? ବେଛ ପରି ଭଳିଆ ଆସିକି ରାଜରାସ୍ତାରେ ଏମିତି ମିଛି ମିଛିକା ଚିତ୍କାର କରୁଛ, ଆମକୁ ପ୍ରଶାସନ ବାଡ଼େଇଲା ଶବ ପାଇଁକି ରାଷ୍ଟ୍ରପତି ଅଟକି ଗଲେ ବୋଲି ଯେଉଁ ଅପମାନ କରୁଛ ମହାମହିମ ରାଷ୍ଟ୍ରପତିଙ୍କୁ, ତମକୁ ଟିକେ ଲଜ୍ଜା ଲାଗିବା କଥା। ପ୍ରଥମ ରାଷ୍ଟ୍ରପତିଙ୍କୁ ସମ୍ମାନ ତ ଦେଇ ଶିଖିନ, କୋଉ ନାରୀ ପାଇଁ ବାହାରୁଛ ଆଜି? କୋଉ ନାରୀର ଶବ ପାଇଁ ବାହାରିକି ଆଜି ମିଛି ମିଛିକା ଚିତ୍କାର କରୁଛ? ତମେ ତ ନ୍ୟାୟ ଦେବା ପାଇଁ ବାହାରିନ, ଗୋଟେ ଆକ୍ଟିଂ କରିବା ପାଇଁ ବାହାରୁଛ। ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ରାଜରାସ୍ତାରେ ଲଙ୍ଗଳା ହେଇକି ଡେଉଁଛ, ତମକୁ ଟିକେ ଲଜ୍ଜା ଲାଗିବା କଥା। ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ଟିକେ ସାବଧାନ ହେଇଯାଅ। ତମେ ଯାହା ବି କଲେ ଏ ସରକାରଙ୍କର ତମେ କିଛି କରିପାରିବ ନାହିଁ। ଏ ସରକାର ଲୋକଙ୍କ ପାଇଁ ଠିକ୍ ଅଛନ୍ତି, ଠିକ୍ କାମ ଲୋକମାନଙ୍କ ପାଇଁ ଠିକ୍ କାମ କରୁଛନ୍ତି। ଯେଉଁ ଦୋଷ, ଯେଉଁ ଦୋଷୀ ଯିଏ ଦଣ୍ଡ ପାଇବା କଥା, ସେ ଠିକ୍ ସମୟରେ ଠିକ୍ ଦଣ୍ଡ ପାଉଛି। ତମେ ସେମିତି ଭୁକୁଥିବ, ହାତୀ ଚାଲିଥିବ, କୁକୁର ଲକ୍ଷେ ଭୁକୁଥିବେ, ଏଥିରେ କିଛି କହିବାର ନାହିଁ। ତମେ ଟିକେ ଲଜ୍ଜା ଶରମକୁ ଜାକି ଘରେ ବସି ପଡ଼। ଦେଖନ୍ତୁ, ଯେଉଁ ଝିଅଟିର ଘଟଣା ଘଟିଛି ସେଥିପ୍ରତି ଆମେ ସମସ୍ତେ ଦୁଃଖିତ। ତେଣୁ ଏଇ ଯେଉଁ କଂଗ୍ରେସ ଯେଉଁ ଗୋଟେ ଗୋଦଡ଼ିଲ ନିଜ ଗୋଡ଼କୁ ଅନା ଟାଇପ୍ର ଯେଉଁ ରାଜନୀତି କରୁଛି, ଶସ୍ତା ରାଜନୀତି, ଏଇଟା ଆଦୌ କରିବା ଉଚିତ ନୁହଁ। ଗୋଟେ ଝିଅ ସବୁକୁ ନେଇକି କଂଗ୍ରେସ ଓଡ଼ିଶା ଜନସାଧାରଣଙ୍କୁ ଯେଉଁଭଳି ଭାବରେ ହଇରାଣ କରିବା ପାଇଁ ରାଜନୀତିକରଣ କରି, ଯେଉଁ ଚକ୍ରାନ୍ତ କରି ସରକାରକୁ ବଦନାମ କରିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ସେଥିପାଇଁ କାଲି ସେ ଓଡ଼ିଶା ବନ୍ଦ କରୁଛନ୍ତି। ସେମାନେ ଜାଣିବା ଦରକାର ଓଡ଼ିଶାବାସୀଙ୍କର ଯେ ବହୁତ କିଛି କ୍ଷତି ହେବ। ଯେଉଁ କଂଗ୍ରେସ ପାର୍ଟି ସେ ଝିଅକୁ ନ୍ୟାୟ ଦେଇପାରିଲା ନାହିଁ, ସେ ଝିଅ ଯେତେବେଳେ ନ୍ୟାୟ ମାଗୁଥିଲା ତା କଥାକୁ ମିଛ ବୋଲି ଭାବୁଥିଲା ବା ମିଛ ବୋଲି ପ୍ରଚାର କରୁଥିଲା, ତା ଚରିତ୍ରକୁ ସଂହାର କରୁଥିଲା, ସିଏ ଆଜି କେଉଁଭଳି ଭାବରେ ରାଜନୀତିକରଣ କରିବା ପାଇଁ ଆଜି ଓଡ଼ିଶା ବନ୍ଦ କରାଦେଇଛି। ୟାଠୁ ଲଜ୍ଜାକର କଥା କୌଣସି ପ୍ରକାର ନାହିଁ। କେବଳ ନିଜର ରାଜନୀତିର ସ୍ୱାର୍ଥ ପୂରଣ କରିବା ପାଇଁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଏଭଳି କଂଗ୍ରେସ ଚକ୍ରାନ୍ତ କରୁଛି। ନିଜର ସ୍ୱାର୍ଥ ପାଇଁ ଓଡ଼ିଶାବାସୀଙ୍କୁ ହଇରାଣ ପକାଇବା ପାଇଁ ଗୋଟେ ଚକ୍ରାନ୍ତ ଚଲେଇଛି ଏଇ କଂଗ୍ରେସ। ଯେତେବେଳେ 1999 ମସିହାରେ ଅଞ୍ଜନା କେସ୍ ହେଲା, ସେ କଂଗ୍ରେସ ଥିଲା କୋଉଠି? ଆମେ ସମସ୍ତେ ଜାଣିଛୁ, ଇଏ ହେଉଛି ଗୋଟେ ସ୍ୱାଧୀନତା ପାର୍ଟି। ସେ ସ୍ୱାଧୀନତା ପାର୍ଟିର କର୍ତ୍ତବ୍ୟ ସେତେବେଳେ କ'ଣ ଥିଲା? ସେତେବେଳେ ତ କିଛି କରିପାରିଲେନି। ଆଜି ଯେଉଁ ସରକାର ଆସୁଛି, ସେ ସରକାରକୁ ବଦନାମ କରିବା ପାଇଁ ଇଏ ଗୋଟେ କୁଚକ୍ରାନ୍ତ କରି ଓଡ଼ିଶାବାସୀକୁ ଭୁଆଁ ବୁଲେଇବାର ୟାର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ତେଣୁ ସେ ଜାଣିସାରିଛନ୍ତି ଓଡ଼ିଶାବାସୀଙ୍କ ମନ ଭିତରେ ଆଉ କଂଗ୍ରେସ ନାହିଁ। ସେ ବାରମ୍ବାର ଓଡ଼ିଶାବାସୀମାନେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁ ଏଥିପାଇଁ ତାଙ୍କର ରାଜନୀତିକୁ ଆସିବା ପାଇଁ, ମିଡ଼ିଆକୁ ଆସିବା ପାଇଁ ଇଏ ଗୋଟେ ତାଙ୍କର କୁଚକ୍ରାନ୍ତ।
ଯେତେବେଳେ ସେ ଝିଅଟି ନ୍ୟାୟ ଚାହୁଁଥିଲା ବା ନ୍ୟାୟ ମାଗୁଥିଲା, ସେତେବେଳେ ତୁମେ କୋଉଠି ଥିଲ? ମୁଁ ଗୋଟେ ଓଡ଼ିଶାର ନାରୀ ହିସାବରେ, ସାଧାରଣ ଜନତା ହିସାବରେ ଖାଲି ଏତିକି କହିବି, ସେ ଯେଉଁ ଝିଅକୁ ନ୍ୟାୟ ଦେବା ପାଇଁ ଯେ ତାଙ୍କର ସେତିକି ତତ୍ପରତା ଥିଲା, ତ ସେ ତାହେଲେ ଏତେ ଦିନ ପାଇଁ ଚୁପ୍ ଥିଲେ କାହିଁକି? ଆଜି କ'ଣ ପାଇଁ ଭୁଆଁ ବୁଲଉଛନ୍ତି? ଦେଖନ୍ତୁ, ଏ ସରକାର 13 ବର୍ଷର 13 ମାସର ଯେଉଁ ସରକାର ଆସିଛି, ଏ ସରକାର କେବେ କାହାକୁ ଛାଡ଼ିନି କି କେବେ ଛାଡ଼ିବନି। ଯେତେବେଳେ ଯେକୌଣସି ଘଟଣା ଆପଣମାନେ ଦେଖିଛନ୍ତି, ଏ ଭାରତୀୟ ଜନତା ପାର୍ଟି ତାର କର୍ତ୍ତବ୍ୟ କରିଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି। ପୂର୍ବ ସରକାର ଏମିତି କିଛି କରିବାର ଆପଣମାନେ କେବେ ଦେଖିନଥିବେ। ପୂର୍ବ ସରକାର ପିରିୟଡ଼ରେ ମଧ୍ୟ ବହୁତ କିଛି ହେଇଛି, ଯାହାଫଳରେ ଆଜି ଦୋଷୀକୁ ଦଣ୍ଡ ଦେବା ବଦଳରେ ଦୋଷୀକୁ ମଧ୍ୟ ସୁରକ୍ଷା ଦିଆଯାଉଥିଲା। ତେଣୁ ଆଜି ସେମାନେ ଡେଙ୍ଗୁରା ପିଟିଲେ କ'ଣ ବା ଲାଭ? ଦେଖନ୍ତୁ ଆଜ୍ଞା, ଆଜି ବିଜେଡ଼ିରେ ଯେଉଁ ନାରୀ ନେତ୍ରୀମାନେ ଲୋୟର ପିଏମ୍ରେ ଯାଇକି ପ୍ରୋଟେଷ୍ଟ କରୁଛନ୍ତି, ଯେଉଁ ଆକ୍ସନ ବାଜି କରୁଛନ୍ତି, ଯେଉଁ ଡ୍ରାମା କରୁଛନ୍ତି, ଦୀର୍ଘ 24 ବର୍ଷରେ ସେମାନେ ଥିଲେ କେଉଁଠି? ତାଙ୍କ ସରକାର ସମୟରେ ଏମିତି କେତେ କେତେ ଘଟଣା ଘଟିଛି, ଆପଣମାନେ ସମସ୍ତେ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ। ସେଇ ନବୀନ ବାବୁ ଗୁମ୍ଫାରୁ ବାହାରୁ ନଥିଲେ। ଆଜି ଯେତେବେଳେ ତାଙ୍କର ସତ୍ତା ପଳେଇ ଯାଇଛି, ସେ ଭାବୁଛନ୍ତି ଏ ଯେଉଁ ମିଛିମିଛିକା ଡେଙ୍ଗୁରା ପିଟିଲେ ବିଜେଡ଼ି ବା କଂଗ୍ରେସ, ସେ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ଆକୁ ନେଇ ଡରିଯିବ। ଆଜ୍ଞା ଦେଖନ୍ତୁ, କେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିନଥିଲେ ସେ ଝିଅଟି ନିଜେ ଆତ୍ମହତ୍ୟା କରୁ, ବା ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ କହିନଥିଲେ ସେ ଝିଅଟିରେ କୌଣସି ଅଘଟଣ କଲେଜରେ ଘଟୁ। ଆମ ସରକାର ସବୁବେଳେ ନ୍ୟାୟ ଦେଇଛି, ସବୁବେଳେ ପାଇଁ ସବୁ ଘଟଣାକୁ ସେ ସମ୍ବେଦନଶୀଳତାରେ ସେ ଦେଖିଛନ୍ତି। ମୁଁ ଖାଲି ଏତିକି ଓଡ଼ିଶା ଜନସାଧାରଣମାନଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଯେ ଯଦି ବିରୋଧୀ ଦଳ କଂଗ୍ରେସ ବା ବିଜେଡ଼ି ଚାହୁଁଛନ୍ତି ଓଡ଼ିଶାରେ ନ୍ୟାୟ ହେଉ ବା ନ୍ୟାୟ ଦିଆଯାଉ, ନାରୀ ସୁରକ୍ଷିତ କରାଯାଉ, ତାହେଲେ ସରକାରଙ୍କ ସହିତ ମିଳିତ ହେଇ ଓଡ଼ିଶାର ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ ଆଉ ଶସ୍ତା ରାଜନୀତି ନ କରି ଲୋକମାନଙ୍କୁ ହଇରାଣ ହରକତ ନ କରନ୍ତୁ। ଆସନ୍ତାକାଲି କଂଗ୍ରେସ ଯେଉଁ ପ୍ରକାର ନିର୍ଣ୍ଣୟ ନେଇଛି ଯେ ଓଡ଼ିଶା ବନ୍ଦ ଡାକରା, ମୁଁ ଆକୁ ଗୋଟେ ଜନସାଧାରଣ ହିସାବରେ ଦୃଢ଼ ନିନ୍ଦା କରୁଛି। ଆଉ ମୁଁ ତ ଖାଲି ଏତିକି କହିବି, ଏଇ ବନ୍ଦ ଡାକରା ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ନୁହଁ, କେବଳ ନିଜର ରାଜନୀତିକରଣ ସ୍ୱାର୍ଥକୁ ହାସଲ କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ, ଇଏ ଗୋଟେ ଲୋକଙ୍କୁ ହଇରାଣ କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଚାଲିଛି। ଯଦି ସେ ପୀଡ଼ିତାକୁ ସେ ନ୍ୟାୟ ଦେଇଥାନ୍ତେ, ତାହେଲେ ପୀଡ଼ିତାର ଚରିତ୍ର ସଂହାର କରିନଥାନ୍ତେ। ଆଗାମୀ ଦିନରେ ସମସ୍ତ ଓଡ଼ିଶାର ଭଉଣୀମାନଙ୍କୁ ଅନୁରୋଧ କରିବି, ଛାତ୍ରୀମାନଙ୍କୁ ଅନୁରୋଧ କରିବି, କିଭଳି ଭାବରେ ଏମିତି ଭାଙ୍ଗି ନ ପଡ଼ି ନିଜକୁ ଆତ୍ମହତ୍ୟାର ରୂପ ନ ଦେଇ ସମସ୍ତେ ନିଜ ନିଜର ଲଢ଼େଇ କରନ୍ତୁ। ତାଙ୍କ ସାଙ୍ଗରେ ଏଇ ସମଗ୍ର ଓଡ଼ିଶାର ନାରୀ ଜାତି ଅଛନ୍ତି ଆଉ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ଆମ ସରକାର ମଧ୍ୟ ଅଛି। ଆଉ ଏଭଳି ଭାବରେ ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ।